ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ଭକ୍ତ। ପୁରୀ ଶ୍ରୀମନ୍ଦିରରେ ଭିଡ଼ ସାଙ୍ଗକୁ ଗରମ ଓ ଗୁଳୁଗୁଳିରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଆଜି ରବିବାର ଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ଦ୍ୱାରଫିଟ ହେବା ପୂର୍ବରୁ ଦର୍ଶନ ପାଇଁ ବ୍ୟାରିକେଡ୍ ଭିତରେ ବସିଥିଲେ ଶ୍ରଦ୍ଧାଳୁ। ଏପରିକି ମୁଣ୍ଡ ବୁଲାଇ ଜଣେ ମହିଳା ବେହୋସ ମଧ୍ୟ ହୋଇପଡ଼ିଥିଲେ। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସରେ ବଡ଼ ମେଡିକାଲକୁ ପଠାଇଥିଲେ। ସେଠାରେ ଚିକିତ୍ସା ପରେ ମହିଳା ଜଣକ ସୁସ୍ଥ ହୋଇଥିଲେ। ତେବେ ପ୍ରଚଣ୍ଡ ଖରା ଗୁଳୁଗୁଳିରେ ଭକ୍ତ ଜଣେ ବେହୋସ ହୋଇଥିଲେ ଏବଂ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଥିଲା। ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଗୁଳୁଗୁଳିରେ। ଗରମ ସାଙ୍ଗକୁ ଗୁଳୁଗୁଳି ଯେଉଁଭଳି ଭାବରେ ଅନୁଭୂତ ହେଉଛି, ଭକ୍ତମାନେ ଅଣନିଶ୍ୱାସୀ ହେଉଛନ୍ତି। ଆଜି ରବିବାର ଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଗହଳି ଲାଗିଥିଲା ଏବଂ ଦ୍ୱାରଫିଟା ପୂର୍ବରୁ ଦର୍ଶନ ପାଇଁ ବ୍ୟାରିକେଡ୍ ଭିତରେ ବସିଥିଲେ ଶ୍ରଦ୍ଧାଳୁ। ମୁଣ୍ଡ ବୁଲାଇ ଦେଇଥିଲା ଜଣେ ମହିଳାଙ୍କର ଏବଂ ସେ ବେହୋସ ମଧ୍ୟ ହୋଇଯାଇଥିଲେ। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଥିଲେ ଏବଂ ସେଠାରେ ଚିକିତ୍ସା ପରେ ମହିଳା ଜଣକ ସୁସ୍ଥ ଥିବା ଯାହା ବର୍ତ୍ତମାନ ଜଣାପଡ଼ୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ପୁରୀରୁ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ରବିବାର ଅଛି, ରବିବାରରେ ସାଧାରଣତଃ ଦେଖିବାକୁ ମିଳେ ଯେତିକି ଭିଡ଼ ଅନ୍ୟ ଦିନମାନଙ୍କରେ ଥାଏ, ରବିବାରରେ ଅଧିକ ଭିଡ଼। ଗରମ ସାଙ୍ଗକୁ ଗୁଳୁଗୁଳି ଯେଉଁଭଳି ଭାବରେ ହେଉଛି, ଏ ପ୍ରକାର ପରିସ୍ଥିତି ଦେଖିବାକୁ ମିଳୁଛି।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖୁ ପ୍ରତି ସପ୍ତାହର ଶନିବାର ଏବଂ ରବିବାର ଶ୍ରୀମନ୍ଦିରରେ ଗୋଟେ ଅସମ୍ଭବ ଭିଡ଼ ଲାଗି ରହିଥାଏ ଏବଂ ଗୋଟିଏ ପଟେ ଡହ ଡହ ଖରା, ଅସହ୍ୟ ଖରାକୁ ତା ସାଙ୍ଗକୁ ଯେଉଁଭଳି ଭାବରେ ଗୁଳୁଗୁଳି ହେଉଛି, ଯାହାଫଳରେ କି ଭକ୍ତ ଶ୍ରଦ୍ଧାଳୁମାନେ ଅତିଷ୍ଠ ହୋଇପଡ଼ୁଛନ୍ତି। ଆମେ ଯେହେତୁ ଶ୍ରୀମନ୍ଦିର ନିକଟରେ ଉପସ୍ଥିତ ଅଛୁ, ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି ଦୁଇ ତିନୋଟି ଦୃଶ୍ୟ ଦେଖିବା ପାଇଁ, କିଭଳି ଭାବରେ ଭକ୍ତଙ୍କର ଲମ୍ବା ଧାଡ଼ି ଏବେ ବି ଆପଣ ଦେଖିପାରୁଥିବେ। ସେମାନଙ୍କୁ ଯଦିଓ ସେମାନଙ୍କ ପାଇଁ ସେଡ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେହେତୁ ଏଠି ନୀତି ବହୁଳ ଠାକୁର ମହାପ୍ରଭୁଙ୍କର ବିଭିନ୍ନ ନୀତି ରହିଥାଏ, ଭୋଗ କରାଯାଏ, ସେଥିପାଇଁ ଦର୍ଶନ ପାଖାପାଖି 40 ମିନିଟରୁ 1 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିଥାଏ, ଯାହାଫଳରେ କି ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଧରି ବ୍ୟାରିକେଡ଼ରେ ଅପେକ୍ଷା କରି ପଡ଼ିବାକୁ ପଡ଼ିଥାଏ। ଏବଂ ଆଜି ସକାଳେ ସେଇଭଳି ଭାବରେ ଏକ ଅଭାବନୀୟ ଦୃଶ୍ୟ ଦେଖିଥିଲୁ, ଯେଉଁଭଳି ଭାବରେ ଜଣେ ମହିଳା ଅତ୍ୟଧିକ ଭିଡ଼ ଯୋଗୁଁ ସଂଜ୍ଞାହୀନ ହୋଇପଡ଼ିଥିଲେ ଏବଂ ତୁରନ୍ତ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ସେ ସୁସ୍ଥ ହୋଇଛନ୍ତି। କିଛି ଭକ୍ତଙ୍କର ପ୍ରତିକ୍ରିୟା ଆମେ ପ୍ରଥମେ ନେବା। କୋଉଠୁ ଆସିଥିଲେ ଆପଣ?
ଆଜ୍ଞା, ବ୍ରହ୍ମପୁର ଆସିଥିଲି ଆଜ୍ଞା।
ଖରା କେମିତି ହଉଛି?
ଏ ଖରା ପ୍ରବଳ ଆଜ୍ଞା, ଖରା ହେଉଥିଲା, କିନ୍ତୁ ଏ ରାସ୍ତାଟା ଆଜ୍ଞା ବନ୍ଦ କରିଦେଇଛନ୍ତି। ସେଥିପାଇଁ ବହୁତ କ'ଣ ଗ୍ରାହକମାନଙ୍କୁ ବହୁତ ଅସୁବିଧା। ଆଗେ ପ୍ରଥମେ ଏଇଟା ଥିଲା ପ୍ରଥମେ ହେଲା।
ଆମେ ଦେଖୁଛୁ ହାତରେ ଆପଣଙ୍କର ପାଣି ବୋତଲ, ପାଣି ନିହାତି ଦରକାର।
ପାଣି ନିହାତି ଆଜ୍ଞା ଦରକାର ଆଜ୍ଞା, ନହେଲେ ହେଉନି ଆଜ୍ଞା। ହେଲା, ତାପରେ ଏ ଗେଟ୍ଟା କ'ଣ ବନ୍ଦ କରିଦେଇଛନ୍ତି ଆଜ୍ଞା। ଏଇ ଗେଟ୍ଟା ବନ୍ଦ କରିବା କଥା ନୁହଁ।
ଲୋକଙ୍କୁ ଛଡ଼ାଯାଉଛି, ସେଥିପାଇଁ ବନ୍ଦ କରାଯାଇଛି।
ଆଜ୍ଞା, ହେଲେ ଏ ଗେଟ୍ଟା ଆଜ୍ଞା କାହିଁ ବନ୍ଦ କରାଯାଉଛି ଆଜ୍ଞା?
ଶୁଣୁଥିଲେ ଯେଉଁଭଳି ଭାବରେ ଭକ୍ତଙ୍କର ପ୍ରତିକ୍ରିୟା ରହିଛି, ଅନେକ ଭକ୍ତ ସଦା ଆପଣ ଦେଖିବା ପାଇଁ କହିବି ଭିଡ଼ିଓଗ୍ରାଫର ପ୍ରଦୀପକୁ ସିଧାସଳଖ କିଭଳି ଭାବରେ ଯେଉଁ ସେଡ୍ କରାଯାଇଛି, ସେ ସେଡ୍ ତଳେ ଆଶ୍ରୟ ନେଇଛନ୍ତି, କାରଣ ବର୍ତ୍ତମାନ ଦର୍ଶନ ଯେହେତୁ ବନ୍ଦ ରହିଛି, କିଛି ସମୟ ପରେ ହିଁ ଦର୍ଶନ ଚାଲୁ ରହିବ। ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ये जो धूप हो रहा है, इस धूप में आप दर्शन करने के लिए आए हैं, क्या व्यवस्था किया गया है, आप क्या सोचते हैं?
आप उनको पूछ लीजिए, मैं तो आया हूँ।
कैसा व्यवस्था हुआ है धूप के लिए?
व्यवस्था तो गर्मी है बहुत, लेकिन क्या है ना, लाइक वो थोड़ा ज़्यादातर अच्छे ढंग से व्यवस्था करना चाहिए। वो शायद नहीं लगे।
पानी का व्यवस्था पानी का व्यवस्था है?
पानी की व्यवस्था तो दिखता नहीं यहाँ कहीं है, बाहर से तो खरीद के लोग पी रहे हैं, बस ऐसा ही।
ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ଦୀପ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଏବେ ବି ଆପଣ ଦେଖିପାରୁଥିବେ ଦୀର୍ଘ ସମୟ ଧରି ବ୍ୟାରିକେଡ୍ ମଧ୍ୟରେ ଅପେକ୍ଷା କରିଛନ୍ତି ଏବଂ କ୍ରମାଗତ ଭାବରେ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି ସେମାନେ ବାଧ୍ୟ ହୋଇ ଜଳ ସିଞ୍ଚନ କରୁଛନ୍ତି ଏବଂ ୱାଟର ସ୍ପ୍ରେୟାରର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଜଳ ସିଞ୍ଚନ କରାଯାଉଛି ଏବଂ ତା ସହିତ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା ବିଭିନ୍ନ ସ୍ଥାନରେ କରାଯାଉଛି। ଛୋଟ ପିଲା ଏବଂ ବୟସ୍କ ଏବଂ ଯେଉଁମାନେ ମହିଳା ଅଛନ୍ତି ସେମାନେ ବେଶୀ କଲବଲ ହେଉଛନ୍ତି, କାରଣ ଦୀର୍ଘ ସମୟ ଧରି
ଦୀର୍ଘ ସମୟ ଧରି ଏମାନଙ୍କୁ ଧାଡ଼ିରେ ଛିଡ଼ା ହେବାକୁ ପଡୁଛି ଏବଂ ଯେତେବେଳେ ବ୍ୟାରିକେଡ୍ ଭିତରେ ଛିଡ଼ା ହେଉଛନ୍ତି ଘଣ୍ଟା ଘଣ୍ଟା ଧରି, ସେତେବେଳେ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ବେଳେ ଇଏ ବ୍ୟାପକ ବ୍ୟବସ୍ଥା ଆମେ ଦେଖୁଛୁ, ପାଣି ସିଞ୍ଚନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।